ସୁନ୍ଦରଗଡ଼ ସରଣ୍ଡା ଜଙ୍ଗଲରୁ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ଗଠନ। ରାଉରକେଲା ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଟିମ୍ରେ 4 ଜଣ। ଏନ୍ଆଇଏକୁ ତଦନ୍ତରେ ସହଯୋଗ କରିବ ଟିମ୍। ସେପଟେ ରାଉରକେଲାରେ ବାରୁଦ ଗୋଦାମ ମାଲିକଙ୍କୁ ଜେରା। ଦୁର୍ବଳ ହେଉଛି ମାଓ ସଂଗଠନ। ମାଓଗଡ଼ ଭୁଶୁଡ଼ିବା ପରେ ପ୍ରତିଶୋଧ ନେବାକୁ ଉଦ୍ୟମ। ଓଡ଼ିଶା ସୁନ୍ଦରଗଡ଼ରୁ 5000 କେଜିର ବିସ୍ଫୋରକ ଲୁଟି ନେଲେ ମାଓବାଦୀ। ପୁଣି ବଳ ଗୋଟାଉଛନ୍ତି ନକ୍ସଲ। ସିକିମ୍ରେ ପର୍ଯ୍ୟଟକଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଯାଜପୁର ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହିତ 4 ନିଖୋଜ। ସୁରକ୍ଷିତ ଅଛନ୍ତି ଇତିଶ୍ରୀଙ୍କ ପୁଅ ଏବଂ ପୁତୁରା। ପରିବାର ସହିତ ବୁଲିବାକୁ ଯାଇଥିବା ବେଳେ ତିସ୍ତା ନଦୀକୁ ଖସିଥିଲା ଗାଡ଼ି। ବାବୁଙ୍କ ଟଙ୍କାର ପାହାଡ଼। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରୁ ମିଳିଲା ନଗଦ 4 କୋଟି ଟଙ୍କା। ଚଢ଼ାଉ ବେଳେ ଝରକା ବାଟେ ଟଙ୍କା ଫିଙ୍ଗିଥିଲେ ବାବୁ। ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ ଅଧିକାରୀ। ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁରର ସଫଳତା ପରେ ନୌସେନାର ପ୍ରଶଂସା କଲେ ରାଜନାଥ ସିଂ। ଆରବ ସାଗରରେ ପାକିସ୍ତାନ ଉପରେ ନଜର ରଖିଥିଲା ଆଇଏନ୍ଏସ୍ ବିକ୍ରାନ୍ତ। କଳାହାଣ୍ଡି କେସିଙ୍ଗା ରେଳ ଷ୍ଟେସନ ନିକଟ ରେଳ ଧାରଣାରେ ଫାଟ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମାଲବାହୀ ଗାଡ଼ି। ମରାମତି ପରେ ସ୍ୱାଭାବିକ ହେଲା ରେଳ ଚଳାଚଳ। ଏବଂ ବିଚ୍ ବଜାରରେ ସ୍ତ୍ରୀକୁ ଛୁରାମାଡ଼ କଲା ସ୍ୱାମୀ। ବାରିପଦା ସହର ମୁଖ୍ୟ ବଜାରରେ ସାଂଘାତିକ ଘଟଣା। ପାରିବାରିକ କଳହରୁ ଛୁରାମାଡ଼ର ସନ୍ଦେହ। ଗୁରୁତର ଅବସ୍ଥାରେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି।